ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମରେ ଆଜି ଶ୍ରୀମଦ୍ ଭାଗବତ ଟୁଙ୍ଗି ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ପରିଚାଳନାରେ ଭାଗବତ ବାର୍ଷିକ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗଞ୍ଜାମ ଜିଲ୍ଲା ଭାଗବତ ଧର୍ମ ପ୍ରଚାର ସମିତିର ସଭାପତି ଶ୍ରୀ ବଂଶୀଧର ପଟ୍ଟନାୟକ, ସମ୍ପାଦକ ଗୋବିନ୍ଦ ବିଷୋୟୀଙ୍କ ସହ ବହୁ ଗ୍ରାମର ଭାଗବତ ଭକ୍ତଗଣ ଉପସ୍ଥିତ ରହି ଶ୍ରୀ ଭଗବାନ ବାସୁଦେବଙ୍କ ଭଜନ କୀର୍ତ୍ତନ, ପରାୟଣ, ପ୍ରବଚନ, ଘୃତଯଜ୍ଞ, ଅନ୍ନଯଜ୍ଞ, ପୁଷ୍ପାଞ୍ଜଳି ଆଦି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଗ୍ରାମର ସମ୍ପାଦକ ଶ୍ରୀ ବି ଦଣ୍ଡପାଣି ଦ୍ୱାରା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ପରିଚ୍ଛା ମହେନ୍ଦ୍ର ବେହେରା, ଟହଲ ଶ୍ରୀ ବି ବୃନ୍ଦାବନ ଦ୍ୱାରା, ବି ଲିଙ୍ଗରାଜ ଦ୍ୱାରା ଗ୍ରାମବାସୀ ବୃନ୍ଦ, ଯୁବଗୋଷ୍ଠୀ ସହଯୋଗ କରିଥିଲେ।
Banshidhar Patnaik, retired doctor, City Hospital, Brahmapur. ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଭାଗବତ ଧର୍ମ ପ୍ରଚାର ସମିତିର ପ୍ରେସିଡେଣ୍ଟ ଅଛି। ଭାଗବତ କଥା ଏ ଲୋକଙ୍କୁ ପ୍ରଚାର କରିବା ଦରକାର। ଏ ଭାଗବତର ପ୍ରଥମ ତତ୍ତ୍ୱ କ'ଣ ନା ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ। ମଣିଷ ମୁକ୍ତିର ମାର୍ଗ ପାଇଁ ଏଇ ଭାଗବତ ପ୍ରକୃତରେ ଜାଣିବା କଥା, ଯେଉଁଟାକି ହଜାର ହଜାର ବର୍ଷ ତଳୁ ଲେଖିଥିଲେ ବ୍ୟାସ। ବର୍ତ୍ତମାନ ସେ ବ୍ୟାସଙ୍କ ଯେଉଁ ଚରିତ, ସେ ଚରିତ ବୁଝିଲେ ମନୁଷ୍ୟତ୍ୱ ଆସିବ, ଭାବଧାରା ଆସିବ, ଭକ୍ତି ମାର୍ଗ ଆସିବ। ଏଇ ଯେଉଁ ଭାଗବତ ଚାରୋଟି ଅକ୍ଷର, ଭାରୁ ଭାବ, ଗରୁ ଜ୍ଞାନ, ବରୁ ବ୍ରହ୍ମ, ତରୁ ତତ୍ତ୍ୱ। ତେଣୁ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ ଯେତେବେଳେ ଆସେ, ତେଣୁ କରି ତାକୁ ମାନବିକତା କୁହାଯାଏ। ମଣିଷ ଆମେ ଦେଖୁଛେ ଭାଇ, ଆଜି ଭାଗବତ ହେଉଛି, ହଜାର ହଜାର ଲୋକ ଜମା ହେଇଛନ୍ତି। ସେ ହଜାର ହଜାର ଲୋକ ଭିତରେ ମଣିଷ କେତୋଟା? ଲୋକ ମଣିଷ ଭିତରେ ଆକାଶ ପାତାଳ ଭେଦ। ତେଣୁକରି ମାନବିକତା ଜାଣିବା ପାଇଁ, ଏଇ ଯେଉଁ ବ୍ରହ୍ମଜ୍ଞାନ ତତ୍ତ୍ୱକୁ ଜାଣିବା ପାଇଁ ଆଉ ଭାବ ଆସିବା ପାଇଁ ଆମେ ଭାଗବତ କରୁଛୁ। ଭାବ ନ ଆସିଲେ ଭାଗବତ କେବେ ହେଲେ ଆସିବନି। ତେଣୁ ଲେଖିଛି, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାଦ ଭାବ ହିଁ କାରଣ। ସଂସ୍କୃତ ଲେଖିଛି, ଓଡ଼ିଆରେ ଲେଖା ହେଇଛି କ'ଣ? ଭାବ ଯଦି ନାହିଁ, ଭକ୍ତି ଯଦି ନାହିଁ, ଆଉ ତମେ ମାନବିକତା ମଣିଷର ପରିଚୟ ଦେଇପାରିବନି। ଆଉ ତେଣୁ ସବୁବେଳେ ସାଧୁ ସନ୍ତଙ୍କ ସହିତ ଆମେ ଯଦି ମିଶିବା, କହୁଛି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଏମିତି ବହୁତ ଗୁଡ଼ିଏ ଉଦାହରଣ ଦିଆହେଇଛି। ମୁଁ ଆଉ ବେଶୀ କିଛି କହୁନି, ଯେତେବେଳେ ମୋ ପାଳି ଆସିବ କହିବି। ଯାହା ହଉ, ମୁଁ ଏତିକି ବନ୍ଦ କରୁଛି। ଧନ୍ୟବାଦ।
ମୋ ନାଁ ବି ଦଣ୍ଡପାଣି ଦୋରା। ବି ତୁରୁଡ଼ି ଭାଗବତ ଆମ ସଂଘର ମୁଁ ଜଣେ ସମ୍ପାଦକ ଅଛି। ମୂଳମନ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଆରାଧନା କରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏ ବିଭିନ୍ନ ପ୍ରକାର ପ୍ରତି ସଂକ୍ରାନ୍ତିରେ ଆମେ ମେଳା କରିକିରି ଏଇ ସବୁ ସଭ୍ୟ ଯାକ ଏକଜୁଟ ହେଇକିରି ଆମେ ସଂଘବଦ୍ଧ ହେଇକିରି ସବୁ ଗୋଟେ ହିସାବ କିତାବ କରିକିରି ଆମେ ପୂଜା ପାଠ କରୁଛୁ। ଆଜି ଏ ମେଳା ଆମେ ଏଇଟା ବାର୍ଷିକ ଉତ୍ସବ କରୁଛୁ, ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ କରୁଛୁ।
ବି ଲିଙ୍ଗରାଜ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି, ଭକ୍ତମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଆମ ଗାଁରେ ଆଜି ଯେଉଁ ଭାଗବତ ମେଳା କରୁଛନ୍ତି, ଏକ ଖୁସିର ଲହରୀ ଏବେ ତିଆରି ହେଇଛି। ଆମେ କୋଭିଡ଼ ନିୟମ ପାଳନ କରି ଅନ୍ୟ ଗାଁର କାହାକୁ ନ ଡାକି ଆମ ଗାଁର ଭକ୍ତମାନେ ହିଁ ଆମେ ପାଳନ କରୁଛୁ। ଆଉ ଏ ଘର ବହୁତ ଦିନ ହେଲା ତିଆରି ହେଇକି ଥିଲା, ଅଧୁରା ହେଇକି ଥିଲା। ଆମର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାରୁ ସେ 1 ଲକ୍ଷ ଟଙ୍କା ଦେଇଛନ୍ତି। ତା ରିପେୟାର କରିକିରି ବର୍ତ୍ତମାନ ଏଇ ଜାଗାରେ ସ୍ଥାୟୀ ଭାବରେ ଆମେ ଭାଗବତ ଘର କରିବା ପାଇଁ ଆଜିଠୁ ନିଷ୍ପତ୍ତି କରି ଗାଁରେ ସମସ୍ତେ ମିଟିଂ ଡାକି ଆଜିଠୁ ଏଠି ସ୍ଥାୟୀ ଭାବରେ ଭାଗବତ ଘର ତିଆରି କରିବା ପାଇଁ ଆଜି ଏ ଉତ୍ସବଟି କରିଛୁ।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।